ଅନୱାଣ୍ଟେଡ ପ୍ରେଗନାନ୍ସି, ତ ମ୍ୟାରେଜ କରିଥାନ୍ତୁ କି ନ କରିଥାନ୍ତୁ, ଯଦି ସେମାନେ ପ୍ରେଗନାନ୍ସିଟାକୁ ଆବର୍ସନ କରାଉଛନ୍ତି, ତାହେଲେ ସେଇଟାକୁ କ'ଣ କି ସେଟା ୟୁଟ୍ରସର କିଛି ଏନଭାୟରମେଣ୍ଟକୁ ମଧ୍ୟ ଆଫେକ୍ଟ କରେ। ଆଉ ସେଥିପାଇଁ ସେମାନେ ଯେହେତୁ ନ୍ୟାଚୁରାଲି କନସିଭ୍ କରିପାରୁନଥାନ୍ତି, ତ ସେମାନଙ୍କୁ ଆମେ IVF suggest କରିଥାଉ ଆଉ ସେ ବହୁତ ଜଣ ସେଥିରେ ସକ୍ସେସ୍ ମଧ୍ୟ ହୁଅନ୍ତି। କିନ୍ତୁ ସେମିତି ସିରିୟସ୍ କମ୍ପ୍ଲିକେସନ କେବେ କେବେ ହେଇପାରେ, ବଟ୍ that is ବହୁତ ରେୟାର। ତ ସାଧାରଣ ଭାବରେ ଏଇଟା ବହୁତ ଦେଖିବାକୁ ମିଳେ ନାହିଁ।
ସାର୍, ଆଜିକାଲିକାର ଯୋଉ ମାନେ ଯୁଗ ଚାଲିଛି, ଏରା ଚାଲିଛି, ସେଠି ବହୁତ ଝିଅ ୟା ବହୁତ ଝିଅ ଯୋଉମାନେ କି ଅନମ୍ୟାରିଡ ଥାଆନ୍ତି ଆଉ ସେ ପ୍ରେଗନେଣ୍ଟ ହେଇଯାଆନ୍ତି, ଯାହାଦ୍ୱାରା କି ସେ ଆବର୍ସନ କରନ୍ତି। ଆଉ ବାହାଘର ପରେ ବି ଅନେକ ଝିଅ ଆବର୍ସନ କରନ୍ତି। ତ ତାର ବି ଗୋଟେ କାରଣ ଥାଏ କି ଯୋଉମାନେ ପ୍ରେଗନେନ୍ସି କନସିଭ କରିପାରନ୍ତି?
ଡେଫିନେଟଲି, ନିଶ୍ଚିତ ଭାବରେ ରହୁଛି। ତ ସେଟା ଯୋଉଟାକି ଆମେ କହୁଛେ ଅନୱାଣ୍ଟେଡ ପ୍ରେଗନାନ୍ସି, ତ ମ୍ୟାରେଜ କରିଥାନ୍ତୁ କି ନ କରିଥାନ୍ତୁ, ଯଦି ସେମାନେ ପ୍ରେଗନାନ୍ସିଟାକୁ ଆବର୍ସନ କରାଉଛନ୍ତି, ତାହେଲେ ସେଇଟାକୁ କ'ଣ କି ସେଟା ୟୁଟ୍ରସର କିଛି ଏନଭାୟରମେଣ୍ଟକୁ ମଧ୍ୟ ଆଫେକ୍ଟ କରେ। ଯେମିତିକି ସାଧାରଣତଃ ଆମେ ଦେଖିଛୁ, ଆବର୍ସନ ପରେ, MTP ପରେ କି ଆବର୍ସନ ପରେ ସାଧାରଣତଃ ଟ୍ୟୁବାଲ ବ୍ଲକ୍ ହେବାର ସମ୍ଭାବନା ରହୁଛି, କାରଣ ତାର ଯୋଉ ମାଇକ୍ରୋ ଏନଭାୟରମେଣ୍ଟ ଚେଞ୍ଜ ହେଇକି ଇନଫେକ୍ସନ ହେଇକି ଟ୍ୟୁବକୁ ବ୍ଲକ୍ କରାଉଛି, ତାଙ୍କର ସାଲପିଞ୍ଜାଇଟିସ୍ ହେଉଛି, କ୍ରନିକ ପେଲଭିକ୍ ପେନ୍ ହେଉଛି। ତ ଏଗୁଡ଼ାକ ଫ୍ୟୁଚରରେ ତାଙ୍କର ଫର୍ଟିଲିଟିକୁ ଆଫେକ୍ଟ କରୁଛି। ଆଉ କେତେ କେସ୍ରେ ଯଦି ସେମାନେ DNC କରୁଛନ୍ତି, କ୍ୟୁରେଟେଜ୍ କରୁଛନ୍ତି, ତ ଏଣ୍ଡୋମେଟ୍ରିଆଲ କ୍ୟାଭିଟି ମଧ୍ୟ ଡ୍ୟାମେଜ ହେଉଛି, ଇଞ୍ଜୁରି ହେଉଛି, ସାଇନେକିଆ ଡେଭଲପ କରୁଛି। ତ ଡେଫିନେଟଲି ଏହାର କୁପ୍ରଭାବଟା ଭବିଷ୍ୟତରେ ଆସିପାରେ। କେତେକାଂଶରେ ଆମେ ସେଇଭଳିଆ କଣ୍ଡିସନ ମଧ୍ୟ ଫେସ୍ କରୁଛୁ, ଯୋଉଟାକି ଏଇ କାରଣ ପାଇଁ ସେମାନଙ୍କର ଆଗରୁ ଯଦି ଆବର୍ସନ କରେଇଛନ୍ତି, ଯୋଉଥିପାଇଁ କି ସେମାନେ ଏବେ ସଫର କରୁଛନ୍ତି ଆଉ ପ୍ରେଗନାନ୍ସି ପ୍ରାପ୍ତି କରିପାରୁନାହାନ୍ତି।
ଏମିତି କେସ୍ ଆପଣଙ୍କ ସାମ୍ନାକୁ ଆସିଛି କି ତାଙ୍କର ହିଁ ଆପଣ IVF fertility କରିଛନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ସାଧାରଣ ଘଟଣା। ଏଥିରେ ଆମେ ବହୁତ ଭାବରେ ବହୁତ ଥର ଏଇଟା ଫେସ୍ କରୁ। ଆଉ ସେଥିପାଇଁ ସେମାନେ ଯେହେତୁ ନ୍ୟାଚୁରାଲି କନସିଭ୍ କରିପାରୁନଥାନ୍ତି, ତ ସେମାନଙ୍କୁ ଆମେ IVF suggest କରିଥାଉ ଆଉ ସେ ବହୁତ ଜଣ ସେଥିରେ ସକ୍ସେସ୍ ମଧ୍ୟ ହୁଅନ୍ତି।
ସାର୍, ୟାର କିଛି ସାଇଡ୍ ଇଫେକ୍ଟସ୍ ନଥାଏ? ଏଇଟା ନ୍ୟାଚୁରାଲି ହଉନି, ମାନେ ସାଇଣ୍ଟିଫିକାଲି ହଉଛି।
ଦେଖନ୍ତୁ, ସାଇଡ୍ ଇଫେକ୍ଟ ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଟ୍ରିଟମେଣ୍ଟ ରିଲେଟେଡ୍ ସାଇଡ୍ ଇଫେକ୍ଟ, ଆଉ ଗୋଟେ ହେଲା ପ୍ରେଗନାନ୍ସିରେ କିଛି କମ୍ପ୍ଲିକେସନ। ଦେଖନ୍ତୁ, ଟ୍ରିଟମେଣ୍ଟ ରିଲେଟେଡ୍ ସାଇଡ୍ ଇଫେକ୍ଟ ସେମିତି ଦେଖନ୍ତୁ, ଏଟା ଏତେ ଆଡଭାନ୍ସ ସାଇଣ୍ଟିଫିକ ଟେକ୍ନିକ୍ ଯୋଉଥିରେ କି ଏସଚ୍ ସେମିତି କିଛି କମ୍ପ୍ଲିକେସନ ପ୍ରାୟ ନଥାଏ। ସାଧାରଣ ଭାବରେ ସେମାନଙ୍କୁ କିଛି ଇଞ୍ଜେକ୍ସନ ନେବାକୁ ପଡ଼ିଥାଏ, ବ୍ଲଡ ଟେଷ୍ଟ କରିବାକୁ ପଡ଼ିଥାଏ ଆଉ ଆନେସ୍ଥିସିଆ ଦେଇକି ଅଣ୍ଡା ବାହାର କରାଯାଏ। ସେଇ ମାଇନର ଯୋଉଟାକ ତାଙ୍କୁ ଟିକେ ସଫରିଂ ମିଳିଥାଏ। କିନ୍ତୁ ସେମିତି ସିରିୟସ୍ କମ୍ପ୍ଲିକେସନ କେବେ କେବେ ହେଇପାରେ, ବଟ୍ that is ବହୁତ ରେୟାର। ତ ସାଧାରଣ ଭାବରେ ଏଇଟା ବହୁତ ଦେଖିବାକୁ ମିଳେ ନାହିଁ। ଆଉ ଯୋଉ କମ୍ପ୍ଲିକେସନ ବି ହୁଏ, ସେଗୁଡାକୁ ମାନେ ଠିକ ସେ ମ୍ୟାନେଜ କରି ହୁଏ। ଆଉ ତାପରେ ଯଦି ଆମେ ତାର ପ୍ରେଗନେନ୍ସିକୁ ଦେଖିବା, ଆଉ ସେଟା କହିବି ଯେ IVF ର ପ୍ରେଗନେନ୍ସି ଆଉ ନ୍ୟାଚୁରାଲି କନସିଭ୍ ହେଇଥିବା ପ୍ରେଗନେନ୍ସି, ଏ ଭିତରେ ବିଶେଷ ଡିଫରେନ୍ସ ନାହିଁ। ତ କାହିଁକି ନା ପ୍ରେଗନେନ୍ସିର ମ୍ୟାନେଜମେଣ୍ଟ ପ୍ରାୟ ସମାନ ଥାଏ, ସମାନ ମେଡିସିନ ଦେଇଥାଉ। କିନ୍ତୁ ୟେସ୍, IVF ରେ ପ୍ରଥମ 3 ମାସରେ ଆମେ ଟିକେ ସେମାନଙ୍କୁ ଟିକେ ଅଧିକ ମେଡିସିନ୍ସ ବା ଇଞ୍ଜେକ୍ସନ୍ସ ଦେଇଥାଉ ନର୍ମାଲ ପ୍ରେଗନେନ୍ସି ଠାରୁ ଯଦି କମ୍ପେୟାର କରିବା, କାହିଁକି ନା ସେମାନଙ୍କର କିଛି କିଛି ହରମୋନ ଷ୍ଟାଟସ୍ ନର୍ମାଲ ଠୁ ଟିକେ ଅଲଗା ଥାଏ। କିନ୍ତୁ ପ୍ରେଗନେନ୍ସିର ଯୋଉ କଣ୍ଟିନ୍ୟୁଏସନ, ଯୋଉ ବେବିର ଡେଭଲପମେଣ୍ଟ, ଡେଲିଭରି ପରେ ଯୋଉ ପିଲାର ଷ୍ଟାଟସ୍, ଯୋଉ କଣ୍ଡିସନ, ସେଗୁଡାକ ନ୍ୟାଚୁରାଲି କନସିଭ୍ ହେଇଥିବା ପ୍ରେଗନେନ୍ସି ସହିତ ସମାନ ଥାଏ। ଆଉ ଡେଲିଭରି ବି ସେମାନେ ଏମିତି ନୁହେଁ ଯେ ଯେଉଁମାନେ IVF ହେଲେ ସମସ୍ତଙ୍କୁ ସିଜରିଆନ କରିବାକୁ ପଡିବ, ସେମିତି ବି ନୁହେଁ। ଅଧିକାଂଶ କେସରେ ସେମାନେ ନର୍ମାଲ ଡେଲିଭରିକୁ ବି ଯାଇପାରନ୍ତି। କିନ୍ତୁ ହଁ, କେତେ କେସରେ ଆମେ ଦେଖିଛୁ ଯେ IVF ରେ କନସିଭ୍ ହେଉଥିବା ମଦର ମାନେ ସାଧାରଣତଃ ଟିକେ ଅଧିକ ଏଜ୍ରେ ହେଇଥାନ୍ତି। ସେମାନଙ୍କର ଅଲରେଡି ଆଉ କିଛି କମ୍ପ୍ଲିକେସନ ଥାଏ, କାହାର ଡାଇବେଟିସ୍ ଥାଏ, କାହାର ଥାଇରଏଡ ଥାଏ, କାହାର ବ୍ଲଡ ପ୍ରେସର ଥାଏ। ତ ଏଗୁଡାକ ପ୍ରେଗନେନ୍ସିକୁ ଆଉ ଟିକେ କମ୍ପ୍ଲିକେଟ୍ କରିଦିଏ। ସେଥିପାଇଁ ସେମାନଙ୍କ କେସରେ ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ଅଧିକ ଜରୁରତ ହୁଏ ବା ସେମାନଙ୍କୁ ଟିକେ ସିଜରିଆନ କରିବାଟା ଜରୁରତ ହୁଏ। ତ ଏଇସବୁ କଣ୍ଡିସନ ପାଇଁ ଟିକେ ଡେଭିଏଟ୍ ହୁଏ। ଅଦରୱାଇଜ ପ୍ରେଗନେନ୍ସିରେ ସେମିତି କିଛି ଡିଫରେନ୍ସ ବି ନଥାଏ।
ୟୁଟେରସରେ ଯୋଉମାନଙ୍କର ଟ୍ୟୁମର ହଉଛି ସାର୍, ଆପଣ ରିସେଣ୍ଟଲି ଅପରେସନ ବି ମଧ୍ୟ କରିଛନ୍ତି, ୟା ଦ୍ୱାରା କ'ଣ କମ୍ପ୍ଲିକେସନ୍ସ ଗୋଟେ ମା ଫେସ୍ କରେ?
ହଁ, ଦେଖନ୍ତୁ, କେତେକ କେସରେ ଆମେ ଦେଖିଛୁ ସ୍ତ୍ରୀ ମାନଙ୍କର ଗର୍ଭାଶୟରେ କିଛି ଟ୍ୟୁମର, ଯେମିତି କି ଆପଣଙ୍କୁ କହିଲି ଗୋଟେ ଫାଇବ୍ରଏଡ ଅଛି, ଆଡେନୋମାયોସିସ୍ ଅଛି, ଚକୋଲେଟ ସିଷ୍ଟ ଅଛି। ଚକୋଲେଟ ସିଷ୍ଟଟା ଓଭାରିରେ ହୁଏ, କିନ୍ତୁ ଆଡେନୋମାયોସିସ୍ ଆଣ୍ଡ ଫାଇବ୍ରଏଡ ୟୁଟ୍ରସରେ ହୁଏ। ତ ଫାଇବ୍ରଏଡଟା ବହୁତ ଗୋଟେ କମନ କଣ୍ଡିସନ, ଯୋଉଟା କି ସାଧାରଣତଃ ତାଙ୍କର ୟୁଟ୍ରସର ମାଂସଟା ବଢିକି ଗୋଟେ ଗୋଲା ଭଳିଆ ହେଇଯାଇଥାଏ, ପେଣ୍ଡୁ ଭଳିଆ ହେଇଯାଇଥାଏ। ତ ସେଟା କ'ଣ କି ଯଦି ଛୋଟ ଥାଏ ତ ପ୍ରେଗନେନ୍ସିକୁ ଆଫେକ୍ଟ କରେନି, କିନ୍ତୁ ତା ସାଇଜ ଯଦି ଟିକେ ବଡ ହେଇଗଲା, ତ ସେଟା ଏମିତି ସେମାନଙ୍କର ଋତୁସ୍ରାବରେ ବିଭିନ୍ନ ସିମ୍ପଟମ ଦେଖାଏ, ପେନ୍ ହୁଏ, ଏକ୍ସେସ୍ ବ୍ଲିଡିଂ ହୁଏ। ଇଭେନ୍ ଯଦି ପ୍ରେଗନେନ୍ସି ହେଇଗଲା, ତାହେଲେ ଏବେ ଏଟା ବି ଚାନ୍ସ ଥାଏ ସେ ପ୍ରେଗନେନ୍ସି ବଢିଲେ ସେ ପ୍ରେଗନେନ୍ସିକୁ ଦବେଇ ଦେଇପାରେ, ଯୋଉଥିରେ କି ଆବର୍ସନ ବି ହେଇପାରେ ବା କେବେ କେବେ ପ୍ରେଗନେନ୍ସି କରେଇ ଦିଏନି। ତ ସେଇଭଳିଆ କେସ୍ରେ ଆମେ ସେମାନଙ୍କୁ ଆଡଭାଇସ୍ କରିଥାନ୍ତୁ ଯେ ଯଦି ତାଙ୍କର ଗୋଟେ ବଡ ଫାଇବ୍ରଏଡ ଅଛି କି ଆଡେନୋମାୟୋମା ଅଛି, ତ ସେଟାକୁ ସେମାନେ ଅପରେସନ କରିକି ଆଗେ ବାହାର କରିଦିଅନ୍ତୁ। ତ ସେଇଟା ସାଧାରଣତଃ ଆମେ ଆଜିକାଲି ଲାପ୍ରୋସ୍କୋପି ମାଧ୍ୟମରେ, ଯୋଉଥିରେ କି ଆମକୁ ପୁରା କାଟିବାକୁ ପଡେନି ପେଟ, ସାଧାରଣତଃ ହୋଲ୍ ଥ୍ରୁରେ, କ୍ୟାମେରା ଥ୍ରୁରେ ତାର ଇନଷ୍ଟ୍ରୁମେଣ୍ଟ ଅଛି, ତ ତାକୁ ସେଇ ଫାଇବ୍ରଏଡକୁ ଆମେ ବାହାର କରିକି ତାକୁ ପୁଣି ମର୍ସେଲେଟ୍ କରିକି ତାକୁ ବାହାର କରିଦଉଛୁ। ତ ତାପରେ ସେମାନେ 2-3 ମାସର ରେଷ୍ଟ ପରେ ସେମାନେ ପୁଣି ନର୍ମାଲି କନସିଭ୍ କରୁଛନ୍ତି ବା ଆଇଭିଏଫ୍ରେ କନସିଭ୍ କରୁଛନ୍ତି। ତ ଏଇଟା ବହୁତ କେସ୍ରେ ଆମେ ଦେଖୁଛୁ, ଆଜିକାଲି ଏସବୁ ଫାଇବ୍ରଏଡ୍ ଟ୍ୟୁମର, ଆଡେନୋମାયોସିସ୍ ଫେସ୍ କରୁଛୁ। ତା ସହିତ ଗୋଟେ ଚକୋଲେଟ୍ ସିଷ୍ଟ କହିଲି, ଯୋଉଥିରେ କି ଅଣ୍ଡାର ସେମାନଙ୍କର ବଡ଼ ବଡ଼ ସିଷ୍ଟ ହେଇଯାଇଥାଏ। ତ ସେଇ କେସ୍ରେ ଗୋଟେ ପ୍ରୋବ୍ଲେମ ଥାଏ କ'ଣ କି ଚକୋଲେଟ୍ ସିଷ୍ଟ ଅଣ୍ଡାକୁ ବି ନଷ୍ଟ କରେ। ତ ସେଇ କେସ୍ରେ ଆମେ ବହୁତ ବହୁତ ସାବଧାନତାର ସହିତ ସେମାନଙ୍କର ଅପରେସନ କରିକି ଚକୋଲେଟ୍ ସିଷ୍ଟକୁ ବାହାର କରୁ, ଯଦି ଏଇଟା ବଡ଼ ଥାଏ। ଯଦି ଛୋଟ ଥାଏ, ତାହେଲେ ଆମେ ଅପରେସନ ନ କରି ସେମାନଙ୍କର ଅଣ୍ଡାଟାକୁ ବାହାର କରିନେଉ ଆଗ, କାରଣ ଅଣ୍ଡାଟା ନଷ୍ଟ ନ ହେବାଟା ଭଲ। ତାପରେ ସେମାନଙ୍କର ପୁଣି ଗର୍ଭ ପ୍ରାପ୍ତି ପାଇଁ ସେମାନଙ୍କର ଏମ୍ବ୍ରିଓଟାକୁ ଟ୍ରାନ୍ସଫର କରାଯାଏ। ତ ଏଇ ପ୍ରକାର ବିଭିନ୍ନ ଆଡଭାନ୍ସ ଟେକ୍ନିକକୁ ଆମେ ଫଲୋ କରିକି ସେମାନଙ୍କୁ ମଧ୍ୟ ମାନେ ବାପା ମା ହେବାର ସୁଯୋଗ ଦେଇଥାଉ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।